କଟକ କାଠଯୋଡ଼ି ବିହାର ବସ୍ତିରୁ ଶିଶୁ ବିକ୍ରି ଉଦ୍ୟମ ବେଳେ ଶିଶୁକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ସିଡବ୍ଲ୍ୟୁସି ଅଧିକାରୀ ଏନେଇ ଖବର ପାଇବା ପରେ ଶିଶୁକୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଏକ ଶିଶୁକୁ କିଏ କାହିଁକି ବିକ୍ରି କରୁଥିଲା, ସେ ନେଇ ତଦନ୍ତ ଚାଲିଛି। ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ। ଘଟଣାରେ 3 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିବା ସୂଚନା ମିଳିଛି। ପୋଲିସ ପିଲା ବିକ୍ରି ନେଇ ତଦନ୍ତ କରୁଛି।
ଆମେ ସେ ଶିଶୁକୁ ଉଦ୍ଧାର କରିକି ଆମର ସ୍ପେଶାଲ ଆଡପ୍ସନ୍ ଏଜେନ୍ସିରେ ରଖିଛୁ। ଆଉ ଯଦି ସେ ଛୁଆର ମା କିଏ ଅଛନ୍ତି, ସେ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବେ ଯେ ଇଏ ଛୁଆ ହେଉଛି ତାଙ୍କର ବୋଲି, ତେବେ ଯାଇ ଛୁଆକୁ ହସ୍ତାନ୍ତର କରାଯିବ। ଆଉ ୟା ଉପରେ ଗୋଟେ ଆମର ଏନକ୍ୱାରି ମଧ୍ୟ କରାଯିବ। ଆଉ ସେ ଏନକ୍ୱାରିରେ ଯଦି କିଛି ରିଭିଲ୍ କଲା ଯେ ଏ ଛୁଆକୁ ବିକ୍ରି କରିବା, ତାହେଲେ ତୁରନ୍ତ ସେ ବ୍ୟକ୍ତିଙ୍କ ବିପକ୍ଷରେ ଗୋଟେ ଏଫଆଇଆର୍ ମଧ୍ୟ ବି ଲଞ୍ଚ କରାଯିବ।
କେବଳ ସୂଚନା ମିଳିଛି। ସୂଚନା ଆଧାରରେ ଇଣ୍ଟରଭେନ୍ କରିବା ପାଇଁ ଆମର ରାଇଟ୍ସ ରହିଛି, ଯେଉଁଟା ଚାଇଲ୍ଡ ଲାଇନ୍ ହେଉଛି, ଯେଉଁଟା ଇମିଡ଼ିଏଟ୍ ଇଣ୍ଟରଭେନ୍ କରିବା କଥା ଚାଇଲ୍ଡ ଲାଇନ୍ କରିଛି ଏବଂ ସେ ନେଇ ଥାନାକୁ ମଧ୍ୟ ସୂଚନା ମଧ୍ୟ ଦିଆଯାଇଛି। ଏଇଟା ବର୍ତ୍ତମାନ ତଦନ୍ତ ସାପେକ୍ଷ। ପିଲା ରେସ୍କ୍ୟୁ ହେଇ ଆମ କଷ୍ଟଡ଼ିରେ ରହିଛି। ସିଡବ୍ଲ୍ୟୁସିରେ ଆଜି ପ୍ରଡକ୍ସନ୍ କରାଯିବ ତାକୁ ଏବଂ ସିଡବ୍ଲ୍ୟୁସିରେ ଅଧ୍ୟକ୍ଷ ଆଉ ଯେଉଁ ସଦସ୍ୟମାନେ ଯାହା ନିଷ୍ପତ୍ତି ନେବେ ଏବଂ ଯେଉଁ ଅନୁସାରେ ନିର୍ଦ୍ଦେଶ ଦେବେ ତଦନ୍ତଟା କରିବା ପାଇଁ, ସେ ଅନୁସାରେ ଗୋଟେ ସୋସିଆଲ ଇନକ୍ୱାରି।